ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ନୂଆ ଦିନ। ଆମେ ମାନେ ଆଜି ତିନି ଭଉଣୀ ଯାକ ମିଶିକି ଆଜି ଆମ ଗାଁକୁ ଯାଉଛୁ। ଆଉ ସିଏ ଟିକି ଝିଅ ଆସିଲାଣି ହେରି। ଆଜି ଆମେ ଯିବୁ 3-4 ଦିନ ପାଇଁ ଗାଁକୁ ଯାଉଛୁ। ଗାଁରେ ବୋଉ ଅଛି। ଆପଣମାନେ 3-4 ଦିନ ପର୍ଯ୍ୟନ୍ତ ଏବେ ଆମ ଗାଁର ଭିଡିଓ ଦେଖିବେ। ଚାଲନ୍ତୁ, ଏବେ ଆମେ ସବୁ ରେଡି ହେଇଗଲୁଣୁ, ବାହାରିବା। ଆଉ ଏବେ ଗାଁକୁ ଚାଲ। କେତିକି ବାହାର ହଉଛି ଦେଖନ୍ତୁ ଶୀତ ଦିନେ। ହଁ, ବନ୍ତି ଏଇଟା ସେ ଦିଟା ବ୍ୟାଗ ଦବ। ହଉ।
ଆଉ ଏବେ ମୁଁ ଏମିତି ଦୁଶୁଛି ବୋଲି ମୁଁ ଏଇ
ସେ ସିନିୟର ବେଶ କରିଛି ଆଜି, ତାକୁ ସେଥିପାଇଁ ସେ
ମୁଁ ଏମିତି ତେଲ ଚଟି ଲଗେଇଛି ବୋଲି ଏମାନେ ମୋ ସାଙ୍ଗରେ ସାଙ୍ଗ ହଉନାହାନ୍ତି, ତାଙ୍କର
ଦେଖିବୁ, ତେଲ ଚିଟିକା ମାରିକି ରୋଗିଆଣି କରି ଆଇଛି।
ନାଇଁ, ମୁଁ ଗାଁକୁ ଯିବି ଆଉ ତେଲ ନ ଲଗେଇ ଗଲେ ଭଲ। ନାଇଁ, ଲିପଷ୍ଟିକ କଣ ଲଗେଇ ଏଇଆ ସବୁ
ବାବାକୁ ବାବାକୁ ମନେ ପକେଇବା ନାହିଁ ମୋ ବାବା।
ଏ ମୋ ବାବାକୁ ଦେଖିଲେ ମୁଣ୍ଡ ଘୁରୁଛି, କିଏ
ଇଏ କରୁଛି ଲାଇଭ୍।
ଗୋଟେ ବାଥରୁମ କିଣୁଥିଲୁ, ସେପଟେ ବୁଲିଲା ବେଳକୁ ଭାଙ୍ଗିଦେଲେ ତା ବୋପା ପୁଣି ଚୋବେଇଲା ଯେମିତି ଧି ନେଇକି ତା ବୋପା। ଜୟ ଜଗନ୍ନାଥ। ଏବେ ଆମେ ଗାଁକୁ ମଉଲିଆ ଯିବାକୁ ବାହାରିଲୁ।
ଆମେ ମାନେ ସବୁ ଗାଁ ଅଭିମୁଖେ ଏବେ ଯାତ୍ରା କଲୁ। ଆଉ 3-4 ଦିନ ଆପଣମାନେ ଆମ ଗାଁର ଦୃଶ୍ୟ ସବୁ ଦେଖିପାରିବେ। ଚାଲନ୍ତୁ, ଏବେ ଯିବା। ରାସ୍ତାରେ କଣ କଣ ହଉଛି ସବୁ ଦେଖେଇକି ଯିବା ଆଉ।
Keep right, then slight left onto National Highway 16.
ପଛେ ଇଆଡ଼େ କରେ।
ଏଇଟା ବୋଲଗଡ଼ ବ୍ରିଜ। ଦୁନିଆରେ ଗୋଟେ ଗାଁ, ନୟାଗଡ଼ ପଟେ ଗୋଟିଏ ଗାଁ। ଏପଟର ଭିଉଟା ଦେଖ, ବଢିଆ ହେଇଛି। ଏଇଟା ଫଟୋ ନେବା ଆଉ। ବୋଲଗଡ଼ ରେଲୱେ ଷ୍ଟେସନ। ଏଇଠି କିଏ କିଏ ସବୁ ଶୋଇପଡ଼ିଲେଣି। ଟିକି ଝିଅ ବେଶୀ ହେଇଯାଇଛି।
ଜନି ଆଉ ମାମା ଶୋଇପଡୁଛନ୍ତି।
ବାଧା ହେଇଯାଇଛି। କେତେ ଦୂର ଏଇଟା ଅଛି ନୟାଗଡ଼ଠୁ ମହିପୁର? 20-25 କିଲୋମିଟର। ଏବେ ମହିପୁର ଗାଁକୁ ଗଲା ବେଳକୁ ପେଟେଇ ଚଣ୍ଡୀ ପଡୁଛି। ଆମେ ଟିକେ ଦୀପ ଫିପ ଲଗେଇବା। କଣ କଣ ଆଣିଛ? ଦୀପ ଦିଟା, ଦୀପ ଲଗେଇବା ଦିଟା। ହଉଛି ପେଟେଇ ଚଣ୍ଡୀ। ତୁ ଆସୁନୁ। ଆଗ ଦିଟା ଦୀପ ଧରି ପଳେଇ ଆସୁ, ଦେଇଦା, ତାପରେ
ନେ ପକେଇ ଦେ। ଦୀପ ଆଣିବ ପରେ। ସେପଟେ ଦୀପ ଦିଟା ଧରି ପଳେଇ।
ମହିପୁରରୁ ଗଲାବେଳେ ରାସ୍ତାରେ ପେଟେଇ ଚଣ୍ଡୀ ପଡୁଛି ଗୋଟେ ମନ୍ଦିରଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପଛପଟେ ଯିଏ କରୁଛି, ପଛପଟେ କରୁଛନ୍ତି। ସେଇ ପଛପଟେ ପା ଇଏ ଆଉ ଏଇଠି ଯୋଉ ବାର୍ଥଡେ କରିଥିଲେ ପରା ଏବେ, ଯୋଉ ସଙ୍ଗାତ ଆସିନଥିଲା, କାହାର ଗୋଟେ ବାର୍ଥଡେ ଥିଲା ତାଙ୍କର, ଯୋଉ ଇଏ କରିଛନ୍ତି। ହଁ, ହଉଥିବ କି ଜାଣେ। କୁକୁଡ଼ା ଛାଡ଼ିଛନ୍ତି ମାନେ ଆମିଷ ହଉଥିବ। ଇଏ କର, ତାପରେ ଗଲା।
Take the next left.
ଏଇଠି ଏକା ଓହ୍ଲେଇକିରି ଇଏକୁ ଯାଉଛେ।
Continue for 3 kilometers.
Side.
ଏବେ ଆସିଲୁ ଏଇଠି ଓହ୍ଲିକି ଶାଳବଣରେ ଫଟୋ ଉଠଉଛୁ। ଏଇଟା ହଉଛି ବାହାଡ଼ ଝୋଲା ସୁନାମୁହିଁର ଶାଳବଣ।
ଖଙ୍ଗାରପଲ୍ଲୀ ରାସ୍ତା ନା।
ଶାଳବଣ ତ ବାହାଡ଼ ଝୋଲାର ସୁନାମୁହିଁର।
ଗୋଟେ ତା ବିଳାରେ ଉଠେଇବ।
ନାଇଁ, ବିଳା ମିଳା।
ଆଉ କୋଉଠି?
ଏଇଠି ଏକା ଖାଲି ଠିଆ ହବ, ପଛଆଡେ ଆଗାଡେ ଟିକେ ଯା ଏନି ଲମ୍ବା।
ଚାଲ, ଆଉ ଫଟୋ ସୁଟ୍ ସରିଲା, ଏବେ ଯିବା, ଭୋକ ଜୋର ଲାଗିଲାଣି।
ଚାଲ, ଇଆଡେ ଟିକେ ଗୋଟେ ଇଆଡେ ଭିଡିଓ କରିଦେ।
ଆଉ ଗୋଟେ ଆମର ଦୁଇ ଜଣଙ୍କର।
ଗ୍ରାମ୍ୟ ସ୍କୁଲ ବନ୍ଦ ହେଇଗଲା, କାରଣ ଆମ ଗାଁରେ ପିଲା ନାହାନ୍ତି।
ପୁରା ସରକାରୀ ଟଙ୍କା ଏଠି।
ପିଲା ନାହାନ୍ତି, ସ୍କୁଲ ବନ୍ଦ।
ସେଟା କଲ୍ୟାଣ।
ପିଲା ଲୋକ ନାହାନ୍ତି, ଲୋକ ନାହାନ୍ତି ବୋଲି ପିଲା କୁଆଡୁ ଆସିବ? ଲୋକ ଥିଲେ ତ ପିଲା କାଢିବେ, ପିଲା ଆସିବ।
କଲ୍ୟାଣ ମଣ୍ଡପ କରିବ।
ଏଇଠି ଦାଦର ଇଏ ଆସିବ, ଦାଦର ରୋଡ।
ସୂର୍ଯ୍ୟର ତା ସାନ ଝିଅ ସିପ୍ରା ସାନ।
ରୋଡ ଉପରେ ସିଏ ଆଉ।
ବୋଉ ଆମର ଆମ ମାନଙ୍କର ପଥ ଜଗିକିରି ଠିଆ ହେଇଛି ଦୁଆରେ। ଚାଲ, ଆମେ ପହଞ୍ଚି ଗଲୁ। ବୋଉ ରୋଷେଇ ବାସ କରିକି ରେଡି କରିକି ରଖିଛି। କଣ ଏବେ ଛଣା, କଣ କି ଛାଣି ଛୁଣି ସବୁ କରିଦେଇଛି। ଆଉ ହେଇଠି ଆମର ଏଠି ଖଲି ପକେଇକି ଏବେ ବସି ପଡୁ। ଖଲି ପଡ଼ିଲାଣି, ଆମେ ଏବେ ଏଇଠି ବସିକି ଖାଉ। ଇଏ ଆମର ରାସ୍ତା ଦେଖି ଦେଖି ଏକାଥରେ ଇଏ ହେଇଗଲାଣି। ଇଏ ବୋପା, ଏଇଟା କଣ ବାଇଗଣ ଆମ୍ବୁଲ?
ବାଇଗଣ ଆଚାର।
ଆଚାରୀ ବାଇଗଣ, କୋବି ତରକାରୀ, ଡାଲି, ହାମୁ ଭାତ ନାନୀର।
ଭାଇଙ୍କ ପାଇଁ ସେ ଦିଟା ଛାଣିଛି ଭାଇ।
ଦେଖ, ଆମର କେତିକି ଆଇଟମ ବୋଉ କରିକି ରଖିଛି।
ଭାଇଙ୍କୁ ଏଇଟା କୋବି ଛାଣିବ।
ଭାଇଙ୍କ ପାଇଁ ରଖେ ସବୁ, ନେଇଯା।
ବାଇଗଣ
ଏଇଟା ଭାଇଙ୍କ ପାଇଁ ରଖିଦେ, ବାସ୍ ନେଇଯା। ହେଇଗଲାଣି କେତେ ପ୍ରକାର ଲୋ। ମଟର ତରକାରୀ ଆହୁରି ନେଇଯା ଝିଅ, ମଟର।
ଖାଇଦବୁ।
ହୁଁ, ଖ, ସବୁ ଯାକ ଖାଇଦବ ତ ପୋଛିକିରି।
ଚେଷ୍ଟା କରିବା।
ଖାଇପାରିବେ କାହିଁକି?
ହଉ, ଖ। ଏଠି ଦେଖୁନୁ, ଇଏ ଏକା ଖାଇପାରୁନି ବଜି।
ସେ ପିଲାଟି ତା ଦେହ ଟିକେ
ତା ସିଏ ଆଜି କାରରେ ଆସିକି ତା ଦେହ ଅସୁସ୍ଥ ହେଇଯାଇଛି, ସେ ପୁରା ମାନ୍ଦା ହେଇକି ବସିଛି। ଅଜାର ଗାଁ କହିଲା ଚାଙ୍ଗା ହେଇଯା।
ତମ ଘରେ ତ ମୁଣ୍ଡି ତିନିଟା ଆଣିକି ପୋତିଥିଲି ଦେଖୁନୁ।
ଗାଁରେ ଶୀତ ହଉଛି, ଏଇଠି ଦାଣ୍ଡ ପିଣ୍ଡାରେ ବସୁଛୁ, ବଢିଆ ଉଷୁମ ଲାଗୁଛି। ଘର ଯେହେତୁ ଘର ଭିତରେ ପଶି ହଉନି। ହଁ, ମୁଁ ସୁଇଟରଟା ଗୋଟେ କିନ୍ତୁ ଭୁଲିକି ଯାଇଛି ଦେଖୁନୁ। କିନ୍ତୁ ଏଠି କୋଉ କାମ କରୁଛି କିଏ? ଏଇଟା ଏତେ ଭଲ ଦିଶୁନି ତ, ସନସାଇଟ୍ ଦେଖାଯାଉନି ଏତେ। ବଇଛନ୍ତି, କାହା ଫୋନ କରୁଛ?
ଗାମୁଛା।
ରାତିରେ ଗାଁର ଦୃଶ୍ୟ ଦେଖନ୍ତୁ। ସବୁ ଦୁଆରେ ବସିଛନ୍ତି ପିଲାମାନେ ଏଇଠି ସବୁ, ଏଇଠି ଗାଁର ଲୋକମାନେ ବସିକିରି ଏଇଠି କଣ ସବୁ କଥା ହଉଛନ୍ତି। ଆଉ
ଆମ ଗାଁ ଲୋକ ଦେଖୁଛୁ।
ହଁ, ଏପଟେ ଆମର ଗାଡି ଚାର୍ଜରେ ଲାଗିଗଲାଣି। ଏ ଘର ଯାକ ତ କିଏ ରହୁନାହାନ୍ତି, ଖାଲି ପଡିଛି। ଆଉ ଆମେ ଏବେ ନିଆଁ ଜଳେଇକିରି ପୁଇଁବୁ। ଚାଲ, ଆଜି ନିଆଁ ପୁଇଁବୁ, ଦେଖିବା। ଆଉ ଶୀତ ହଉଛି ଗାଁରେ, ଟିକେ ଶୀତ ହଉଛି। ଭୁବନେଶ୍ୱରଠୁ ଗାଁରେ ତ ବହୁତ ଶୀତ ହଉଛି। ଏପଟଟା ଆମର ସେ ନଦୀ ଆଡ଼କୁ ଯିବାକୁ ରାସ୍ତାଟା। ଗାଡି ଚାର୍ଜରେ ଲାଗିଗଲା ଆମର।
ନାଇଁ, ଏବେ ଯାଇଥିଲା ମାସ ଗୋଟେ ଆଉ।
ରିକୁର ଶଳା ଦୁବାଇ ବାର ଦୁବାଇ ଆଇଛି, ପୌଷ ମାସ ଭାର ଧରିକି ଆଇଥିଲା ଯେ ଏଠି ବସିକି ସବୁ ଖାଉଛୁ ଆମେ।
ଝିଅ ଧୀରେ।
ପୌଷ ମାସ ଭାର ଧରିକି ଆଇଥିଲା ଯେ ଆମେ ବସିକି ଖାଉଛୁ। ଝିଅ ଦେଇଛି, ଝିଅ।
ସେଇଠି ଯାଇ ସବସ୍କ୍ରାଇବ କରିବାକୁ ହବ।
କୋଉଠି? ସେଇଠି ହଁ କର।
ଦୁବାଇରେ।
ହେଁ?
ତା କର।
ଗାଁରେ ନିଆଁ ଲଗେଇଛୁ ଦାଣ୍ଡ ପିଣ୍ଡାରେ। ଏଇଠି ବସିଛନ୍ତି, ଏଠି ଝିଅ ମୁଁ ସବୁ ବସିକି ଚା ପିଉଛୁ। ଏଇ ମଜା ଆଉ ଦୁନିଆରେ କୋଉଠି ମିଳିବ? କଣ କହିଲ?
ଗାଁକୁ ଆସିକି ପହଞ୍ଚିଲୁ ଆଉ ଖାନା ତ ବହୁତ ଖାଇଲୁ, ତାପରେ ବି ଖିଆ ଉପରେ ଖିଆ ଚାଲିଛି। ନିଆଁ ପୁଇଁ ପୁଇଁ ଚା ପିଆ, ଦୋଭଜା ଖିଆ, ମିକ୍ସଚର ଖିଆ, ଦାନ୍ତିଲି ଖିଆ। ଝିଅ ତ ଆ ଉପରେ ତାପରେ ଖାଲି ନଦୁଛି ଆମକୁ, ଖାଉଛୁ ଆମେ। ଆମ ଝିଅକୁ ଦେଖ, ଝିଅ ଖାଲି ସମସ୍ତଙ୍କୁ ଖୁଆଉଛି।
ମତେ ଦେଖା ନେଲୁ ନାଇଁ। ଏଇଠି ଆଉ ଏଇଠି ତଳେ ତଳେ।
ଏଠି ଆଙ୍କର ଟୋପିଟା ଆଣିବାକୁ ପଡିବ, ମୁଣ୍ଡରେ ଆଙ୍କର ପଡୁଛି ନା ଥଣ୍ଡାଟା।
ଏ ହଗିକି ଯିଏ ମୁହଁ ଧୋଇନଥିବ ତା ଆଡକୁ ତା ଦେଖ। ମୁଁ ଏବେ ବସିଥିଲି, ମୋ ଉପରେ ଆସନ।
ଯିଏ ବାଟରେ
ବସିଲା ଇଆଡକୁ ଯାଉଛି।
ଯିଏ ବାଟରେ ଝାଡ଼ା ବସିଥିବ ତା ଆଡେ ଧୂଆଁ ଯିବ ବୋଲି ଆମେ ପିଲାଦିନେ ସବୁ କହୁଥିଲୁ। ଏବେ ତ ବାଟରେ ବସୁନାହାନ୍ତି, ଯିଏ ପାଇଖାନାରେ ଯାଉ ଯାଉ ହଗି ଦଉଥିବ। ରୁଟି ହେଲା କି ଲୋ? ବୋଉ ବସି ମୋବାଇଲରେ ତାର ସିରିଏଲ ଦେଖା ଲଗେଇଛି। ସେ ତାର ସେଇଟା ଚାଲି ଥାଉଛି, ତାର ମୋବାଇଲ ଦେଖିକିରି ସିଏ ବସିକି ଇଏ କରିଥାଉଛି। ଏମାନେ ରୁଟି ଆଉ ରୁଟି କରିଦେଲେଣି, ଭଜା ବବିତା ଭଜା ହେଇଛି ନା କଣ କରୁଛୁ? କଣ ପାଇଁ
ରଖିଥିଲ ଆଗରୁ ଆଇନି।
ରୁଟି ଭଜା ହେଇଯାଇଛି।
ବଢିଆ ହେଇଛି, ଖାଇବାକୁ ଗରମ ରୁଟି ଭାତ ଇଏ ବୋପା ଏବେ।
ସେ ଖା ପିଅ କରିକିରି ସବୁ ଗଲେଣି। ଗାଁରେ ତ ସନ୍ଧ୍ୟା ମାନେ 8ଟା ହେଇଗଲେ ଲାଗୁଛି 11ଟା ରାତି ହେଲା ପରିକା। ଏବେ 9:30 ହେଇଛି, ଆମମାନଙ୍କୁ ଲାଗିଲାଣି ଯେ 11ଟା 12ଟା ରାତି। ଆଉ ବୋଉ କହୁଛି ଶୀଘ୍ର ଆସ ଖାଇ ପକେଇବ, ଶୀଘ୍ର ଆସ ଖାଇ ପକେଇବ। କ'ଣ ରୁଟି ଭଜା ସବୁ ଯୋଉ କଲେ ମାନେ ସବୁ ଗୋଟେ ଗୋଟେ ଖାଇକି ଆସିଲୁ। ଆଉ ଇଏ ଯାଇକି ଶୋଇପଡ଼ିଲେଣି। ଆମେ ତିନି ଭଉଣୀ ଏଇ ରୁମ୍ରେ ଏଇଠି ଶୋଇବୁ। ଆଉ ଏଇଠି ସବୁ ଇଏ କରିକି ରହିଛି। ସେଇଠି ବୋଉ ଆମର ରେଡି ହେଇକି ପଳେଇଗଲେଣି।
ଦେ, ମତେ ଦେବେ କି? ଦେ ଦେ।
ତାକୁ ତାକୁ ନାହିଁ।
ନା, କୁଞ୍ଚରେ ଲଗେଇବା ଦେ। ଖୁଡି ରଖିଥିଲା।
ସୁନାଟା।
ଦେଖାଲେ ଟିକେ।
ଆପଣମାନେ ସବୁ ଆଜିର ବ୍ଲଗ୍ସ ଦେଖିଲେ, ପୁରା ଭୁବନେଶ୍ୱରଠୁ ବାହାରିଲୁ ଗାଁ ଘର ପର୍ଯ୍ୟନ୍ତ ସବୁ ଯାକ ଦେଖିଲେ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।